ବ୍ରହ୍ମପୁରରେ ରହୁଥିବା ପାକିସ୍ତାନୀ ମହିଳାଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ରହିଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ପୋଲିସ ପକ୍ଷରୁ ନୋଟିସ୍ ହୋଇଛି। ମହିଳା ଜଣଙ୍କ ହେଲେ ବଡ଼ ମସଜିଦ ସାହିର 50 ବର୍ଷିୟା ରାହିମା ଆରା। ସେ 25 ବର୍ଷରୁ ଅଧିକ ସମୟ ହେଲା ନିଜ ପରିବାର ଲୋକଙ୍କ ସହ ରହିଆସୁଛନ୍ତି। କିଛି ବର୍ଷ ପୂର୍ବେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର 3 ଝିଅ ଥିବାବେଳେ 2 ଝିଅଙ୍କର ବିବାହ ସରିଛି। ମହିଳା ଜଣକ ବର୍ତ୍ତମାନ ନିଜ ସାନ ଝିଅ ସହ ବ୍ରହ୍ମପୁରରେ ରହୁଛନ୍ତି। ରାହିମା ପାକିସ୍ତାନୀ ବାସିନ୍ଦା ଥିବାବେଳେ ତାଙ୍କ ସ୍ୱାମୀ ଭାରତୀୟ ଥିଲେ। ବିବାହ ପରେ ରାହିମା ନିଜ ସ୍ୱାମୀଙ୍କ ସହ ବ୍ରହ୍ମପୁର ଚାଲି ଆସିଥିଲେ। ରାହିମା ନିଜ ଝିଅ ସହ ଟାଉନ ଥାନା ଅଞ୍ଚଳରେ ରହୁଥିବା ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ଆଜି ତାଙ୍କୁ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ତେବେ ଭାରତରେ ଅବସ୍ଥାନ କରିବାକୁ ତାଙ୍କ ନିକଟରେ ଥିବା ଭିସା ଏବଂ ଏହାର ଅବଧି ସମ୍ପର୍କରେ ଯାଞ୍ଚ ଜାରି ରଖିଛି ପୋଲିସ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁଜିତ, ଗୋଟେ ପ୍ରକାର ସମୟ ସୀମା ବା ପୂରଣ କରିବାର ଡେଡଲାଇନ୍ ଯାହା ଆଜି କୁହାଯାଉଛି, ତା ପୁଣି ମେଡିକାଲ ବା ଯେଉଁମାନେ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଆସିଥିଲେ ସେମାନଙ୍କ ପାଇଁ, କିନ୍ତୁ ତା ପୂର୍ବରୁ 27 ତାରିଖ ଦିନଠୁ ଭିସା ରଦ୍ଦ କରାଯାଇ ସାରିଲାଣି ଅନ୍ୟମାନଙ୍କର। ରାହିମାଙ୍କ ବାବଦରେ କ'ଣ ଅଧିକ ସୂଚନା ରହୁଛି?
ମଧୁ, ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ଗୋଟେ ପ୍ରକାର ହୋଇଯାଇଥିବା ବେଳେ ଭାରତରେ ରହୁଥିବା ପାକିସ୍ତାନକୁ ଦେଶ ଛାଡି ଚାଲିଯିବାକୁ କେନ୍ଦ୍ର ସରକାର ପକ୍ଷରୁ ତାଗିଦ କରାଯାଇଛି ବା ନିର୍ଦ୍ଦେଶ ମଧ୍ୟ ହେଇଛି। ଏହି କ୍ରମରେ ପୁଲିସ ପକ୍ଷରୁ ଖୋଳତାଡ଼ କରାଯାଉଛି, କୋଉ କୋଉ ଅଞ୍ଚଳରେ ପାକିସ୍ତାନ ଆସି ରହିଛନ୍ତି ତାକୁ ତଦନ୍ତ କରୁଛନ୍ତି ଏବଂ ବ୍ରହ୍ମପୁରରେ ରହୁଥିବା ପାକିସ୍ତାନ ନାଗରିକଙ୍କ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଥିଲା। ଟାଉନ ଥାନା ଅଞ୍ଚଳରେ ଜଣେ ପାକିସ୍ତାନ ମହିଳା ରହୁଥିବା ନେଇ ପୁଲିସ ଯେତେବେଳେ ଜାଣିଥିଲା, ସେତେବେଳେ ମିଲିଟାରୀ ଲାଇନ ପାଖରେ ତାଙ୍କର ଘରକୁ ଯାଇ ପୁଲିସ ନୋଟିସ୍ ଦେଇଛି। ତେବେ ମହିଳା ଜଣକ ଭାରତ ଏବଂ ଓଡ଼ିଶାରେ ଆଜକୁ ପାଖାପାଖି 25 ବର୍ଷ ସମୟ ରହୁଥିଲା ଏବଂ ସିଏ ବ୍ରହ୍ମପୁରର ବ୍ୟକ୍ତିକୁ ହିଁ ବିବାହ କରିଥିଲେ ଏବଂ ତାଙ୍କର 3 ଝିଅ ସହିତ ରହୁଥିଲେ, 2 ଝିଅଙ୍କର ବିବାହ କରିଛି। କିନ୍ତୁ ମହିଳା ଜଣକ ବର୍ତ୍ତମାନ ନିଜ ସାନ ଝିଅ ସହିତ ବ୍ରହ୍ମପୁରରେ ରହୁଥିବା ବେଳେ ତାଙ୍କୁ ଦେଶ ଛାଡି ଚାଲିଯିବା ପାଇଁ ବୋଲିକି ଏକ ନୋଟିସ୍ କରାଯାଇଛି।
ତେବେ ରାହିମାଙ୍କ ତରଫରୁ କିଛି ପ୍ରତିକ୍ରିୟା ସୁଜିତ, ସେ କ'ଣ କହୁଛନ୍ତି?
ଏବଂ
25 ବର୍ଷ ହେଲା ସେ ରହି ଆସିଛନ୍ତି, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଯୋଗାଯୋଗ ପ୍ରତିକ୍ରିୟା କୌଣସି ଦଉନାହାନ୍ତି ବା ଏ ବାବଦରେ କିଛି କହୁନାହାନ୍ତି। କିନ୍ତୁ ଭାରତରେ ଅବସ୍ଥାନ କରିବାକୁ ତାଙ୍କ ନିକଟରେ ଭିସା ଏବଂ ଏହାର ଅବଧି ସମ୍ବନ୍ଧରେ ମଧ୍ୟ ପୁଲିସ ବର୍ତ୍ତମାନ ଯାଞ୍ଚ କରୁଛି। ପ୍ରକୃତରେ କେବେ ଭିସା ଥିଲା ଏବଂ କେବେ ଆସିଲା, ଯେହେତୁ 25 ବର୍ଷ ରହିଛି, ତାଙ୍କ ପାଖରେ କୋଉ ପ୍ରମାଣପତ୍ର ରହିଥିଲା, ସେ ଭାରତରେ ରହୁଥିଲେ, ତା ପୁଲିସ ଅଧିକ ଖୋଳତାଡ଼ କରୁଛି ମଧ୍ୟ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ସୁଜିତ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଛନ୍ତି।